ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସଜେଇ ହୋଇଛି ଓଡ଼ିଶାର ସମସ୍ତ ବଡ଼ଦାଣ୍ଡ। ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରଠାରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତ୍ରିକୁଟ ପର୍ବତର ଛଳିଆ ଶିଖର ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଓ ପରମ୍ପରାକୁ ନେଇ ତିନି ଠାକୁରଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସକାଳ ଧୂପ, ନୈବେଦ୍ୟ ସହ ବେଶ ଓ ଟାହିଆ ଲାଗି ପରେ ପହଣ୍ଡି ଆରମ୍ଭ ହୋଇଥିଲା। 100ରୁ ଅଧିକ ସେବାୟତ ତିନି ଠାକୁର ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ପହଣ୍ଡିରେ 108 ପାହାଚ ଅତିକ୍ରମ କରି ବଡ଼ଦାଣ୍ଡକୁ ଆଣିଥିଲେ। ପାହାଡ଼ ପାଦଦେଶରେ ବଡ଼ଦାଣ୍ଡରେ ପୂର୍ବ ପ୍ରସ୍ତୁତ ତିନି ରଥରେ ଠାକୁରମାନଙ୍କୁ ରଥାରୂଢ଼ କରାଯାଇଥିଲା। ବିଗତ ବର୍ଷ ପରି ଏଥର ମଧ୍ୟ ପାତାଳୀ ଶ୍ରୀକ୍ଷେତ୍ରଠାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ପାତାଳୀ ଶ୍ରୀକ୍ଷେତ୍ରକେ ଦେଖି ଆସିଛୁ, ସୋନପୁରରୁ ଆସିଛୁ। ଆମର ଏରିଆର ଆମେ ବହୁତ ଥର ଆସିଛୁ, ଲେକିନ୍ ରଥଯାତ୍ରାରେ ଫାଷ୍ଟ ଆସିଛୁ। ବହୁତ ଖୁସି ଲାଗୁଛେ ଦେଖବାର୍ ଲାଗି। ମୁଁ କେବେ ନାଇଁ ଦେଖିଥାଇ, ଫାଷ୍ଟ ଆସିଛୁ ରଥଯାତ୍ରାକେ, ସେଥିଲାଗି ବହୁତ ଭଲ ଲାଗୁଛେ। ଏତ୍କି ଭିଡ଼ ବି ଦେଖିକିରି ବହୁତ ଆଶ୍ଚର୍ଯ୍ୟ ଲାଗୁଛେ, ପୁରୀ ଲେଖେ ଲାଗୁଛେ, ଏତେ ଭିଡ଼ ଏନ ବି ହେଇଛନ୍। ଆଉ ବହୁତ ସୁନ୍ଦର ଲାଗୁଛନ୍ ଭଗବାନ, ତାଙ୍କୁ ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ। ପହଣ୍ଡି ବି ଦେଖିପାରିଲୁ ଆଉ ଏବେ ବହୁତ ଖୁସି ଲାଗୁଛେ। ଆମେ ପୁରା ପରିବାର ଆସିଛୁ ସମସ୍ତେ।
ये पाताली श्री क्षेत्र है। यहाँ पे पुरी की जैसा ही जगन्नाथ जी का रथ यात्रा निकला हुआ है। इसको हम लोग देखने के लिए आए हुए हैं उलुंडा से और काफी भीड़ है यहाँ पे और माहौल भी बहुत अच्छा है।
କୋଟିଏ ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ବଡ଼ଦାଣ୍ଡ। ସେଥିରୁ କେମିତି ବା ବାଦ୍ ପଡ଼ିବ ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରି ଜଗନ୍ନାଥ ମନ୍ଦିର? ନୀଳଗିରିରେ ବିଧି କିନ୍ତୁ ଟିକେ ନିଆରା, କାରଣ ଏଠାରେ ରଥଯାତ୍ରା ଗୋଟିଏ ଦିନ ନୁହେଁ, ବରଂ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ରତ୍ନ ସିଂହାସନରୁ ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ନୀଳଗିରି ରାଜା ଛେରା ପହଁରା କରି ରଥ ପର୍ଯ୍ୟନ୍ତ ଠାକୁରଙ୍କୁ ଆଣନ୍ତି। ପରେ ଚତୁର୍ଦ୍ଧା ମୂରତିଙ୍କୁ ରଥାରୂଢ଼ କରାଯାଇ ରଖାଯାଏ। ପରଦିନ ରଥଟଣା ଆରମ୍ଭ ହୋଇ ଅଧା ବାଟରେ ରହିବା ସହ ତୃତୀୟ ଦିନ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥାଏ। ଏଠାରେ 3 ଦିନ ରଥଯାତ୍ରା ହେଉଥିବା କାରଣରୁ ଭକ୍ତଟିଏ ପୁରୀରେ ରଥ ଟାଣି ମଧ୍ୟ ନୀଳଗିରି ରଥଯାତ୍ରାରେ ଆସି ଯୋଗଦାନ କରିପାରେ। ଫଳରେ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ।
ଯେମିତି ପୁରୀରେ ହୁଏ ଆମର ସେମିତି ହେଲା, ଖାଲି ଗୋଟେ ଦୁଇଟା ଜିନିଷ ଆମେ ଅଲଗା ଅଛି। ଗୋଟେ ହେଲା ଆମର 3 ଦିନ ଟଣା ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଧାଡ଼ି ପହଣ୍ଡି ହୁଏ ଆମର, ସେଇଟା ଆମର ଆଦିସେବକ ଯିଏ ରଜା ଯିଏ, ସିଏ ଛେରା ପହଁରା କରିକି ରତ୍ନ ସିଂହାସନରୁ ରଥ ପର୍ଯ୍ୟନ୍ତ ନିଏ। ରଥ ଉପରେ କିନ୍ତୁ ଆଦି ସେବକର କିଛି କାମ ନାହିଁ। ରଥ ଉପରେ ସେବାୟତମାନେ ତାଙ୍କର ପୂଜା ପଟଳ ନୀତି ଅନୁସାରେ କରନ୍ତି ସେମାନେ। ପୁରୀ ରଥ ସାଙ୍ଗେ କିଛି ନାହିଁ, ପୁରୀ ପରମ୍ପରା ଅନୁସାରେ ଆମର ଚାଲିଛି ସବୁ। ଯେମିତି ପୁରୀ ପରମ୍ପରା, ଜଗନ୍ନାଥ ପରମ୍ପରା ସବୁଆଡ଼େ ଅଛି। ଆମର ପୃଥିବୀ ସାରା ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ହେଇଛି ଆଉ ଯେଉଁମାନେ ରଥଯାତ୍ରା କରୁଛନ୍ତି, ପୁରୀ ଅନୁସାରେ କର ପୂଜା ପଟଳ ଯାହା ହେବା କଥା। କିଏ ବେଶୀ କରୁଛି, କିଏ କମ୍ କରୁଛି, ଡିପେଣ୍ଡିଂ ଫଣ୍ଡସ୍ ପୋଜିସନ୍ ଦେଖିକିନା। ଆମର ଯେତିକି ଆମେ କରିପାରୁଛୁ, ପୁରୀ ନୀତି ଅନୁସାରେ ଆମେ କରୁଛୁ।
ହଁ, ଏଠି ପହଣ୍ଡି ହୁଏ। ଆର ନୀଳଗିରିର ବିଶେଷତ୍ୱ ହେଉଛି, ପୁରୀରେ ଯଦି ଗୋଟିଏ ଦିନ ହୁଏ ଯେତେବେଳେ ଘୋଷଯାତ୍ରା ହୋଇଥାଏ, କିନ୍ତୁ ଏଠି 3 ଦିନ ଧରି ହେଇଥାଏ। ପହଣ୍ଡି ଗୋଟେ ଦିନ ହୋଇଥାଏ, ଆଉ 2 ଦିନ ହୋଇଥାଏ ରଥଯାତ୍ରାରେ ଭକ୍ତମାନେ ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେମାନେ ନେଇ ଆସନ୍ତି, ଟାଣି ଟାଣି ନେଇ ଆସନ୍ତି ବଡ଼ ଦାଣ୍ଡରେ। ଏବଂ ଠିକ୍ ସେମିତିକା ଯେତେବେଳେ ବାହୁଡ଼ା ଯାତ୍ରାରେ ମଧ୍ୟ ଅନୁରୂପ ଭାବେ 3 ଦିନ ତ ସେଠି କାର୍ଯ୍ୟକ୍ରମ କରାଯାଇଥାଏ। ଯେମିତିକା 12 ମାସରେ 13 ପର୍ବ ପାଳନ ପରମ୍ପରା ଅଛି ଜଗନ୍ନାଥ ମନ୍ଦିରରେ, ଏଠି ମଧ୍ୟ ହୁଏ। ଏଠି କିଛି ଦିନ ପୂର୍ବରୁ ଏଠି ସ୍ନାନ ଯେଉଁ ଗଲା ସ୍ନାନ ଯାତ୍ରାରେ ଯେମିତିକା ପୁରୀରେ ସ୍ନାନ ହେଉଥିଲେ, ଏଠି ମଧ୍ୟ ଭଗବାନ ଇଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଠି ସ୍ନାନ ମଣ୍ଡପରେ ବିଜେ କରିଥିଲେ ଏବଂ ତାଙ୍କୁ ମଧ୍ୟ ଗଜ ବେଶରେ ଭକ୍ତମାନେ ସେତେବେଳେ ଦର୍ଶନ କରିବାର ସୁଯୋଗ ପାଇଥିଲେ।
ସମାନ ଭାବେ ରୀତିନୀତି ଅନୁଯାୟୀ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ରଥଯାତ୍ରା ଆରମ୍ଭ ହୋଇଛି। ବଡ଼ ଠାକୁର ଶ୍ରୀ ବଳଦେବ ଜୀଉ, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚକ୍ରରାଜ ସୁଦର୍ଶନ ବ୍ରହ୍ମ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି।
ଇଏ ଦର୍ଶନ କେବଳ ବର୍ଷରେ ଥରେ ହିଁ ରଥାରୂଢ଼ ଅବସ୍ଥାରେ ଭକ୍ତମାନେ ପାଇଥାନ୍ତି। ଏ ଦର୍ଶନ ହେଉଛି ଅତି ଦୁର୍ଲଭ ଦର୍ଶନ। ଯେହେତୁ ତୁଳସୀ କ୍ଷେତ୍ରରେ ସ୍ୱତନ୍ତ୍ର ବିଧି ରହିଛି, ସୂର୍ଯ୍ୟ ଅସ୍ତ ପରେ ରଥ ଟଣାଯାଏ ନାହିଁ। ତେଣୁ ଗୋଟିଏ ଦଉଡ଼ି ରଥ ଟଣା ହୋଇକିନି ରଘୁନାଥଜୀଉ ମନ୍ଦିର ପାଖରେ ଆଜି ମହାପ୍ରଭୁ ବିଶ୍ରାମ ନେବେ ରଥାରୂଢ଼ ହୋଇକିନି। ଯେହେତୁ ଆସନ୍ତାକାଲି ଦ୍ୱିତୀୟ ଗୁଣ୍ଡିଚା, ମହାପ୍ରଭୁ ଭକ୍ତଙ୍କ ମେଳରେ ଭକ୍ତଙ୍କ ସମୂହ ସାଙ୍ଗରେ ମହାପ୍ରଭୁ ରଥ ଟଣା କାର୍ଯ୍ୟକ୍ରମ ରହିବ ଆରମ୍ଭ ହୋଇ ମାଉସୀ ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଆସନ୍ତାକାଲି ମାଉସୀ ମନ୍ଦିର ଅଭିମୁଖେ ଚକଡ଼ା ଲାଗିବ ବ୍ରହ୍ମତାଳ ରଥ।
ଅନ୍ୟପଟେ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଛି ବିଶ୍ୱର ସର୍ବବୃହତ୍ ରଥ ନନ୍ଦିଘୋଷ ରଥ। କେନ୍ଦୁଝର ସହରର ପୁରୁଣା ବଜାରଠାରେ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ବଡ଼ ଧୁମଧାମରେ ପାଳନ ହୋଇଯାଇଛି। କେନ୍ଦୁଝର ମନ୍ଦିରର ନାଁ ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର ହୋଇଥିବା ବେଳେ ରଥର ନାଁ ହେଉଛି ନନ୍ଦିଘୋଷ ରଥ। ପ୍ରାୟ 50,000ରୁ ଅଧିକ ଭକ୍ତଙ୍କର ସମାବେଶ ହୋଇଥିଲା। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ସହ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ କରାଯାଇଥିଲା।
ଆଜି କେନ୍ଦୁଝର ଜିଲ୍ଲାରେ ଶ୍ରୀ ଶ୍ରୀ ବଳଦେବଜୀଉ ବିଜୟଙ୍କ ରଥଯାତ୍ରା ଆମର ଆୟୋଜିତ ହେଉଛି और ସେ ପାଇଁ ପ୍ରଶାସନ ତରଫରୁ ପୁରା ଭଲ ପ୍ଲାନିଂ ହେଇଛି। ଆମର ଯେଉଁ ସବୁ ମିଟିଂ ହେଇଥିଲା, ମଲ୍ଟିପଲ୍ ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ ଯେଉଁ ମିଟିଂ ବି ହେଇଥିଲା, ସେ ଯେଉଁ ସଜେସନ୍ ଆସିଥିଲା, ସେ ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ ବି କରୁଛୁ और ପୁଲିସର ବି ଏଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଆଶା କରୁଛୁ କି ସମସ୍ତଙ୍କୁ ଯେଉଁ ସହଯୋଗ ଏବେ ସୁଦ୍ଧା ଅଛି, ସହଯୋଗଠୁ ଆମେ ଶାନ୍ତି ଶୃଙ୍ଖଳାରେ ପୁରା ରଥଯାତ୍ରା ଆଜି କମ୍ପ୍ଲିଟ୍ କରିପାରିବୁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସ, କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା ଓ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।